ତ୍ରିବେଦୀ ପୂଜା ଭଣ୍ଡାର୍ ନେ ଅଗ୍ନିକାଣ୍ଡ, ଦୁକାନେ ଥିବାର ସବୁ ସାମଗ୍ରୀ ଭସ୍ମୀଭୂତ, ଲକ୍ଷାଧିକ ପଇସାର କ୍ଷୟକ୍ଷତି। ନୂଆପଡ଼ା ଜିଲ୍ଲା ଖଡ଼ିଆଲ ସହର 353 ନମ୍ବର ଜାତୀୟ ରାଜପଥ ତରାଥି ଥିବାର ତ୍ରିବେଦୀ ପୂଜା ଦୁକାନ ନେ ଅଗ୍ନିକାଣ୍ଡ ହେଇଯାଇଛେ। ସବୁଦିନର ବାଗିର ଦୁକାନ ବନ୍ଦ କରିକରି ଘରକେ ଯାଇଥିବାର ବେଲକେ ରାତି 11 ବଜେନୁ ଅତକା ସମିଆକେ ଅଗ୍ନିକାଣ୍ଡ ହେବାରଟା ଜାନବାରକେ ପାଇଥିଲେ। ଦୁକାନ ବାହାରକେ ବ୍ୟାପକ ମାତ୍ରାନେ ଧୂଆଁ ବାହାରିଥିବାର ବେଲକେ ଦୁକାନ ମାଲିକକେ ଖବର ଦେଇଥିଲେ। ଅଗ୍ନିକାଣ୍ଡ ପ୍ରକୃତର କାରଣ ଜଣା ନାଇଁ ପଡ଼ବା ତେଲ ଅଗ୍ନିକାଣ୍ଡର ଖବର ପାଇକରି ଅଗ୍ନିଶମ ବାହିନୀ ପହଞ୍ଚିଥିଲେ। ଦୁକାନେ ଥିବାର ସବୁ ସାମାନ ଭସ୍ମୀଭୂତ ହେଇଥିବାର ବେଲକେ ଲକ୍ଷାଧିକ ଟଙ୍କାର କ୍ଷୟକ୍ଷତି ହେଇଛେ। ଅଗ୍ନିଶମ ବାହିନୀ ଅଗ୍ନି ଉପରେ ଆୟତ୍ତ କରିଥିବାର ବେଲକେ ପ୍ୟାନ୍ ଫେର ଥରେ ଭର୍ତ୍ତି କରି ପ୍ୟାନ୍ ଛିଞ୍ଚିଥିଲେ। ଦୁକାନେ ଥିବାର ସବୁ ସାମାନ ସାଙ୍ଗେ ବ୍ୟବହାର ଉତାରୁ ଫିକଲା ଜିନିଷ ଗଲେ ସବୁ ସାମାନ ପୁଡ଼ି କରି ପାଉଁଶ ହେଇଯାଇଛେ। ପାଖେ ଲାଗିକରି ଥିବାର ଶର୍ମା ବିହନ ଆର୍ ସାର ଦୁକାନ ଆର୍ ଗୋବିନ୍ଦ ମୋବାଇଲ ଦୁକାନ ନେ ଗଲେ ନିଆଁର ପ୍ରକୋପନୁ ଏସି ତରଲି ଯାଇଥିବାର ଜଣାପଡ଼ିଛେ। ତ୍ରିବେଦୀ ପୂଜା ଭଣ୍ଡାର ଦୁକାନ ମାଲିକ ଆଶୁତୋଷ ତ୍ରିବେଦୀ ଅଗ୍ନିକାଣ୍ଡର ସଠିକ କାରଣ ଅସ୍ପଷ୍ଟ କରିଛନ୍ ଆର୍ ଘଟଣା ଠାନକେ ପୁଲିସ ବିଭାଗ ଆର୍ ବିଦ୍ୟୁତ ବିଭାଗ ଉପସ୍ଥିତ ଥିଲେ। ନୂଆପଡ଼ା।